ତ ଭାଇମାନେ, ଏଇଟା ଥିଲା ୱିନର ଆସୋସିଏସନର ଗଣେଶ ପୂଜା। ଆଉ ଗଣେଶ କେତେ ବଡ଼ ଆପଣ ଦେଖିପାରୁଥିବେ, ପୁରା ତଳୁ ଗଣେଶ କେତେ ବଡ଼ ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କୁ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇମାନେ, ଫିଲହାଲ ଟାଇମ୍ ହେଇଗଲା କେଇଟା? 9ଟା। ଆଉ 9ଟା ବେଳକୁ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ପୁରା ଖରା ଅଳ୍ପ ଅଳ୍ପ ପଳେଇ ଆସିଲାଣି। ତା ସାଙ୍ଗକୁ ଆମ ରୁମ୍ ପଛପଟେ ଗୋଟେ ଇଏ ଅଛି, କ'ଣ ଟ୍ୟୁସନ୍। ଯେହେତୁ ଆଜି ଗଣେଶ ପୂଜା, ସବୁ ଛୁଆମାନେ ପଳେଇ ଆସନ୍ତି ଗଣେଶ ପୂଜା କରିବା ପାଇଁକି। ତ ଏଇଟା ଥିଲା ମୋର ପଲସର ଏ ମର୍ଣ୍ଣିଂ। ଛୁଆମାନେ ତାଙ୍କର ସେପଟେ ପୂଜା କରିବାରେ ଲାଗିପଡ଼ିଲେଣି। ବର୍ତ୍ତମାନ ମୁଁ ତ ଗାଁକୁ ଯିବାର ନାହିଁ। ବର୍ତ୍ତମାନ ଯିବି ଟିକେ ମା ଘରଟି। ଗୋଟେ ସାନ ଭାଇ ଆସୁଛି, ତାର ମୋର ଟିକେ ବୁଲାବୁଲି କରିବୁ। ତାପରେ ବାହାରକୁ କେଉଁଠି ଶହୀଦନଗର, ସେଠି ଟିକେ ଗଣେଶ ଫଣେଶ ପୂଜା ହେଉଛି, ସେଠି ଟିକେ ବୁଲାବୁଲି କରିବା। କାହିଁକିନା ଫୋନ୍ ଆସିଥିଲା କାଲି ରାତିରେ ଯେ ଆଉ ଆସନ୍ତୁ ପୂଜା ପାଖକୁ। ମୁଁ କହିଲି, ହଉ ଭାଇ, ମୁଁ ଯାଇ ପହଞ୍ଚିବି। ତ ତାହେଲେ ଏବେ ଟିକେ ଯିବା। ଦରକାର ହେଲେ ଜଟଣୀ ଆମେ ଯାଇପାରୁ, ନହେଲେ ନାହିଁ। ଆଉ ପଛରେ ତ ଛୁଆମାନେ ତାଙ୍କର ପୂଜା କରୁଛନ୍ତି। କେଉଁ ରେଟ୍ରେ ସାଇକେଲ ଥୁଆ ହେଇଛି, ଗାଡ଼ି ଥୁଆ ହେଇଛି, ଦେଖିପାରୁଥିବେ। ତବେ ଜଷ୍ଟ ଆସି ପହଞ୍ଚିଲି ମା ଘରଟି। ତ ସର୍ବପ୍ରଥମେ ସିନ୍ଦୁର ଟିକେ ମାରିଦେବା, ନହେଲେ ଅସୁବିଧା ହେବ, କାହିଁକିନା ଅବାଗିଆ ଦେଖାଯାଉଛି। ଦେଇ ତାର ସେପଟେ ବସି ଗପୁଛି। ମା କେତେବେଳେ ଦେଇ କ'ଣ ଡାକୁଛି ମୁଁ ଜାଣିପାରୁନି। ଚାଲ ଆଗକୁ ପଳେଇବା, ଦେଇ ପାଖକୁ କ'ଣ କହୁଛି ଦେଖିବା। ହ୍ୟାଲୋ ଦେଇ, ଆଜି ବା ଗଣେଶ ପୂଜା।
ସବୁ ପିଲାମାନଙ୍କୁ, ବୁଢ଼ା ବୁଢ଼ୀ, ମଉସା ମାଉସୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଗଣେଶ ପୂଜା ଉପଲକ୍ଷେ।
ଆଚ୍ଛା, ଭାଇ କୁଆଡ଼େ ଯାଇଛି?
ଭାଇ ଯାଇଛି ପରିବା ପାଇଁ।
ଆଚ୍ଛା, ଆଜି ତାହେଲେ ଡାଲମା ଫାଲମା ହବ?
ଜୋର ଡାଲମା, ଅରୁଆ ଡାଲମା।
ଅରୁଆ ଡାଲମା।
ଖାଇ ପାଇଲେ ହେଲା।
ମୋର ବା ଖାଇବା ଏଇଠି ଆସିଲାଣି। ଏଠି ଚାହା, ଘୁଗୁନି, ଇଟିଲି, ତରକାରୀ ପୁରା ଉଡ଼ିବ ଆଜି। ଆଉ
ଖାଇଯା।
ତୁ ଖାଇଲୁ?
ମୁଁ ଖାଇବି ନା ମଲା, ମୁଁ ମେନ୍ ଲୋକଟା, ମୁଁ ନ ଖାଇଲେ ତୁ ଖାଇବୁ?
ଏଇଲୋ ବୋପା।
କିଏ ଏବେ ତୁ?
ହଉ, ମୁଁ ଖାଇସାରେ ତାପରେ ପୁଣି କରିବା।
କଣ ଖାଇଲୁ ବା? ତୁ କାଲି କୁଆଡ଼େ ଯାଇଥିଲୁ କିରେ?
ଗାଁକୁ।
କାଇଁ ଯାଇଥିଲୁ ବା?
ଗାଁକୁ ଯାଇଥିଲି, ଫିଷ୍ଟ ହଉଥିଲା।
କିଏ, ଝିଅ ଛୁଆ ନା ପୁଅ ଛୁଆ ସବୁ?
ଆଉ ପୁଅ ଛୁଆ ସବୁ।
ସତ କହୁଛୁ? କାହିଁକି ମତେ ବିଶ୍ୱାସ ମତେ କାଇଁ ତତେ ବିଶ୍ୱାସ ଲାଗୁନି ଆଜିକାଲିକା ଛୁଆ ପା।
ଭିଡ଼ିଓ କରୁଛି, ଦେଖିଦେବୁ। ହେ, ତୁ ଶଳା ମୋତେ ବେଜିତ କରୁଛୁ ସବୁବେଳେ।
ବିଶ୍ୱାସ ନାହିଁ, ତତେ ବିଶ୍ୱାସ କରୁନି।
ତୁ ମୋ ସବୁବେଳେ ବେଜିତ କରୁଛୁ। ତ ମୋର ଗୋଟେ ମାମୁଁ ପୁଅ ଆସି ପହଞ୍ଚିଛି ମୋ ପାଖରେ। ଆମେ ବାହାରିଲୁ ଟିକେ ମାମୁଁ ପୁଅର ମୋର କି ଦୁଇ ଭାଇ ଯାକ ଟିକେ ବୁଲାବୁଲି କରିବୁ। ବୁଲାବୁଲି କରିସାରି କୁଆଡ଼େ ଟିକେ ଆସିଲେ ତାପରେ ଦେଖିବା କ'ଣ ହେଉଛି। ଶହୀଦନଗର ଯିବା କି ସାଢ଼େ ଟିକେ କୁଆଡ଼େ ଯିବା? ଜଟଣୀ।
ଓଡ଼ିଶା ପ୍ରସିଦ୍ଧ ଜଟଣୀ ଆଉ।
ଗଣେଶ ପୂଜା ଦେଖିବାକୁ ଜଟଣୀ ଚାଲିଲୁ ଆମେ। କ'ଣ?
ଓଡ଼ିଶା ପ୍ରସିଦ୍ଧ ଜଟଣୀରେ ହେଲା ପ୍ରସିଦ୍ଧ ଗଣେଶ ପୂଜା। ତୁ ଜାଣିନୁ? ଆଉ ମୁଁ କେମିତି ମାଗି ଲୋକ?
ଓଡ଼ିଶା କା ନମ୍ବର ୱାନ୍ ହେ, ସୁର ଭାଇ କହିଥିଲେ ନା?
ହେ।
ହଉ, ଇଏ ଥିଲା ମୋ ମାମୁଁ ପୁଅ ଯିଏକି ରାଜା। ଆଉ ଇଏ ତ ଜାଣିଥିବେ, ଇଏ ତ ସ୍ପେଶାଲ ଗେଷ୍ଟ ମୋର। ଆଉ ଆସ।
ସାଙ୍ଗେ।
NSI ତାର ଏଠି ଥୁଆ ହେଲା, ସେ ତ ଯେଉଁ ଧୂଳି ମୂଳି ହେଇକି ପଡ଼ିଛି। ଆଜି ରାଜା ନେଇକି ଅଛି ତା ଗାଡ଼ି ଜିକ୍ସର XF। ଏଇଟା ଆଜି ନେଇକି ଯିବା ନାଇଁ କି? ଆଚ୍ଛା ହଉ, ଚାଲ। ଗୋଟେ କଥା ଭାବିଲୁ, ଯଦି ଜିକ୍ସରଟା ଜିକ୍ସର 1000 ହେଇଥାନ୍ତା, 1000 ସିସିର ଇନଲାଇନ୍ ଫୋର୍, ଟୋଟାଲି ଏଇ ମୁଣ୍ଡ ପୁରା ସାଉଣ୍ଡ କରି ଗୋ ଆଗରେ ଯେମିତି ତୁମକିନି ପିଟେଇ ମଜା ହେଇଥାନ୍ତା। ତ ଭାଇମାନେ, ସିଧାସଳଖ ଆମେ ଆସି ପହଞ୍ଚିଗଲୁ କେଉଁଠି? ମୋ ଭାଇର ମୋର ଜଟଣୀ, ଯେଉଁଠିକି ଫେମସ୍ ଗଣେଶ ପୂଜା। ଆଉ ଏଇଟା ଥିଲା ଜଟଣୀର ପଡ଼ିଆ, ଯେଉଁଠିକି ଭସାଣି ହୁଏ। ଆଉ ଆ ଭିତରେ ସବୁ ଅଲରେଡ଼ି ପାଟରା ମାନେ ପଡ଼ି ସାରିଲେଣି। ଚାଲ ବୁଲି ବୁଲିକା ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି କେତେ କ'ଣ ସବୁ ପଡ଼ିଛି। ଏଇ ମୁଣ୍ଡରୁ ଷ୍ଟାର୍ଟ ହେଇଗଲା। ଏଠି ଗୋଟେ ପୂଜା, ଏଠି ଗୋଟେ ରହିଛନ୍ତି ଗଣେଶ। ସେପଟେ ପଡ଼ିଛି ରାମଦୋଳି। ଆ ଭିତରେ ଯାକ ଟୋଟାଲି ସବୁଆଡ଼େ ଦୋକାନ, ଏପଟେ ଦୋକାନ, ଏପଟେ ଦୋକାନ, ଲାଇଟ୍ ସେକ୍ସନ୍ ଏପଟେ ସବୁ। ଏଠି କ'ଣ ଏଠି ପଇଲାଣି ପରା, ବୁଝିଲୁ? କ'ଣ କହିଲୁ? ଆମର ଦହିବରା ଆଳୁଦମ ପଇଲାଣି। ସବୁ ଦୋକାନ ଲାଗୁଛି, ରାତି ବେଳକୁ ସବୁ ଖୋଲିଯିବ। ଆଉ କାହିଁକିନା ଯେହେତୁ ବଡ଼ ପୂଜାଟା ଏଠି ହୁଏ ନାଇଁ କି? ତ ଏଠି ହେଉଛି କାଳିଆ ଦମ ବିରିୟାନୀ। ଯଦି ବୁଲିବାକୁ ଆସୁଛନ୍ତି ଆପଣ ଭସାଣି ଦେଖିବା ପାଇଁ, ତାହେଲେ ଏଠିକି ପଳେଇ ଆସିବେ କାଳିଆ ଦମ ବିରିୟାନୀ କି ଗଣେଶ ପୂଜା ବୁଲିବାକୁ ଆସିଲେ। ଏଠି ହେବ ମେଲୋଡ଼ି, କେତେ ବଡ଼ ଷ୍ଟେଜ୍। ତ ଯେହେତୁ ଭାଇମାନେ ଆଜି ଗଣେଶ ପୂଜା, ପଛପଟେ କ'ଣ କେମିତି ମାର୍କେଟ ପଡ଼ୁଛି ତ ଆପଣମାନେ ସବୁ ଦେଖିପାରିଲେ। ଟୋଟାଲ୍ ଯେହେତୁ ଗଣେଶ ପୂଜା, ଆଜି ସବୁ କଭର କରିବି। ଭୁବନେଶ୍ୱରରେ ଯେତେଟା ଗଣେଶ ଅଛନ୍ତି, ଯେଉଁଟାକି ଫେମସ୍ ଗଣେଶ, ଯେଉଁଟାକି ଆପଣମାନେ ଦେଖିବାକୁ ଚାହାନ୍ତି ହେଲେ ଦେଖିପାରନ୍ତିନି। ବର୍ତ୍ତମାନ ଜଟଣୀର ଗୋଟେ ବଡ଼ ଗଣେଶ ହୁଅନ୍ତି, ପ୍ରଥମେ ସେଇଟା ଯିବା ଦେଖିବା। ଚାଲ, ବଡ଼ ଗଣେଶ ହେଇଛନ୍ତି ନା ନାହିଁ। ସେଠୁ ଯିବା ନୟାପଲ୍ଲୀ, ନୟାପଲ୍ଲୀ ପରେ ଶହୀଦନଗର। ଚାଲ। ଏଟା କେତେ ବଡ଼ ଗେଟ୍ ହେଇଛି ଦେଖିଲ? ଚାଲୁନୁ। ଏଇଠି ତ ବଡ଼ ଗଣେଶ, ମାନେ ଏତେ ସବୁ ଏତେ କେତେ ବଡ଼, ମାନେ କେତେ ଲାଇଟ୍ ଲାଗିଛି ଦେଖିଲୁ? ପୁରା କୁଆଡ଼ୁ କୋଉ ମୁଣ୍ଡ ପର୍ଯ୍ୟନ୍ତ ଲାଗିଛି ଦେଖିଲୁ? ଟୋଟାଲି ସେ ମୁଣ୍ଡରୁ ଏ ବାଟ ଯାକ ଲାଇଟ୍ ଲାଗିଛି। ତ ଇଏ ଥିଲା ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜଟଣୀ। ଏଠି ଆହୁରି ଗୋଟେ ବଡ଼ ଗେଟ୍, ଯେଉଁଟାକି ରାତି ବେଳା ଆସିଥିଲେ ଭଲ ଦେଖାଯାଇଥାନ୍ତା। କିନ୍ତୁ କ'ଣ କରିବା, ଯେହେତୁ ଚାକିରି ଭିତରେ ବ୍ୟସ୍ତ ରହୁଛି, ସେଥିଲାଗି ଆଉ ଆସି ହେଉନାହିଁ। ତ ଭାଇମାନେ, ଏଇଟା ଥିଲା ରାମଚନ୍ଦ୍ରପୁର ବଜାର। ଆଉ ଏଇଟା ହେଉଛି ତାଙ୍କର ଗଣେଶ ପୂଜା। ବହୁତ ବଢ଼ିଆ ହେଇଛି, ଲିଟରାଲି ମାନେ ଟୋଟାଲି ମନ ପସନ୍ଦ ହେଇଯାଉଛି। ଏପର୍ଯ୍ୟନ୍ତ ପୂଜା ହେଇନି ବୋଲି ପ୍ରଭୁଙ୍କର ମୁଖ ଖୋଲା ହେଇନି, କିନ୍ତୁ ବର୍ତ୍ତମାନ ଆମକୁ ତ କଭର କରିବାର ଅଛି, ଆମେ ସବୁ କଭର କରିଦେବୁ। ଭିଡ଼ିଓକୁ ଜମା ବି ସ୍କିପ୍ କର ନାହିଁ, ଆଗକୁ ଆହୁରି ଆମେ ଦେଖାଉଛୁ। ଏଠି ଆହୁରି ଗୋଟେ ବଡ଼ ଗେଟ୍, ଆମେ ଆସିଲେ ଏପଟକୁ ଆସିବା। ବର୍ତ୍ତମାନ ଏପଟୁ ଚାଲ। ଏ ହେ, ଏପଟେ ଭାଇ ଏତେ ପୂଜା ଅଛି, ମୁଣ୍ଡ ଖରାପ ତୁମର। କେତେ ଲାଇଟ୍। ଚାଲ ଚାଲ, ଭିଡ଼ି ଚାଲ, ଭିଡ଼ି ଚାଲ, ତାହେଲେ ଭିଡ଼ିଓଟା ବହୁତ ବଡ଼ ହେଇଯିବ। ଏଇଟା ଲାଇଟ୍ ଲାଗିଯାଇଛି, ବନ୍ଦ କରିବା ମନେ ନାହିଁ, କିନ୍ତୁ ଦେଖାଯାଉନି। ରାତି ହେଲେ ଭଲ ଦେଖାଯିବ ନା?
ବହୁତ ପୂଜା ହେଉଛି ଏପଟେ। ଧୀରେ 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 ଚାଲ, ନହେଲେ ଭିଡ଼ିଓ ପୁଣି ହେଇପାରିବନି, ପୁଣି ସବସ୍କ୍ରାଇବର ମାନେ ପାଟି କରିବେ। ଆଗକୁ ଚାଲ। ହଁ, ଦେଖିଲ, ପ୍ରଭୁ ପ୍ରଭୁ ପ୍ରଭୁ। ଚାଲ, ଆଗକୁ ଚାଲ। ଆରେ, ସେଇ ଫୁଲ ତଳେ ବି ପୂଜା ହେଉଛି, ଫୁଲ ତଳେ ବି ପୂଜା ହେଉଛି। ହଁ, ଏଇଟା ଓଭରବ୍ରିଜ୍ ନା, ଓଭରବ୍ରିଜ୍ ତଳେ ବି ପୂଜା ହେଉଛି। ପୁଣି ଯୋଡ଼ାଇ ହେଉଛି ଗୋଟେ, କରିପାରିଲି ନାହିଁ କ'ଣ ପାଇଁକି ନା ଭିଡ଼ ଥିଲା, ବହୁତ ଜୋର ଜାମ୍ ଥିଲା, ସେଥିଲାଗି ଆଉ କରିପାରିଲି ନାହିଁ। ଏଇଟା ବୋଧେ ଫାଙ୍କା ଜାଗାରେ, ସେଥିଲାଗି କରିଦେଲି ଗୋଟାଏ। ବଡ଼ ଗଣେଶ ତ ଦେଖିବାର ଅଛି ଆପଣମାନଙ୍କୁ ମୋତେ, ଆଉ ନା କ'ଣ? ଚାଲ, ଭିତରକୁ ଚାଲ, ଦେଖିଦେବା। ଆରେ ବାପରେ, ପୁରା ସୁନେଲି କଲର୍ ଦେଖାଯାଉଛି। ହଁ, ଅଲଗା ପ୍ରକାର ହେଇଛି। ଆଉ କ'ଣ? ଆରେ, ଗଣେଶ ପୂଜାରେ କ'ଣ ଚନ୍ଦ୍ରଯାନ ଛଡ଼ା ହବ ନା କ'ଣ? ହଁ ବା, ବହୁତ ବଢ଼ିଆ ଗେଟ୍ଟା ହେଇଛି, ବଢ଼ିଆ ଲାଗୁଛି। ମୋ ଜଟଣୀ ପୋଷ୍ଟ ଅଫିସ୍ ଛକ ବଜାର କମିଟି। ହଁ, ରେଡ଼ି। ସେମାନେ ଛାଡ଼ୁଛନ୍ତି ଚନ୍ଦ୍ରଯାନ। ଏଇଟା ବି ବହୁତ ବଡ଼ ଗଣେଶ ହେଇଛନ୍ତି। ଭିତରକୁ ଯାଉନି କ'ଣ ପାଇଁ ନା ଲୋକ ଜଣେ ଜଣେ ଚିହ୍ନି ଦେଉଛନ୍ତି। ଏଠି ଶ୍ରୀରାମ ଠିଆ ହେଇଛନ୍ତି। ଅଯୋଧ୍ୟା ରାମ ମନ୍ଦିର ତିଆରି ହେଇଛି ଏଠି ନା। ତ ଭାଇ ମାନେ, ଇଏ ଥିଲା ଆମ ଓଡ଼ିଶାର କଳା ସଂସ୍କୃତି। ମାନେ ଦେଖିପାରିବେ ଗଣେଶ ପୂଜା ସକାଶେ ଛୋଟ ଛୋଟ ଛୁଆ କେମିତି କୀର୍ତ୍ତନ ସବୁ କରୁଛନ୍ତି। ଖାଲି ଏତିକି ନୁହଁ, ଟୋଟାଲି ଏଠି ସ୍ତ୍ରୀ ଲୋକମାନଠୁ ଆରମ୍ଭ କରି ସବୁ କୀର୍ତ୍ତନ ବୋଧେ କଳସ ବୁଡ଼ିବା ପାଇଁ ଯାଉଛନ୍ତି ନା କ'ଣ? ମୋ ପାଖକୁ ଯାଉଛି। ଏଠି ଛୋଟ ଛୋଟ ଛୁଆମାନେ ସବୁ ନାଚୁଛନ୍ତି। ବାଜା ତ ନାଚିବୁ। ତା ଭିତରେ ବହୁତ ସାରା ପୂଜା ହେଉଛି, କିନ୍ତୁ ମୁଁ ଜାଣିପାରୁନି ଏଇଟା କେଉଁ ଛକ, କେଉଁ କମିଟି। ଯେଉଁଟା ଲେଖା ହେଉଛି ସେଇଟା କହିଦେଉଛି, ଯେଉଁଟା ଲେଖା ନ ହେଇଛି ସେଇଟା କହିପାରୁନି। ବାକି ଖାଲି ନର୍ମାଲି ହିଁ ଏମିତି ମୂର୍ତ୍ତି ଦେଖାଇ ଦେଉଛି ଆପଣମାନଙ୍କୁ। ସେ ଭାଇମାନଙ୍କୁ ପଚାରି, ସେ କହୁଛନ୍ତି ହରି ଭାଇନା ଛକ ବୋଲି। ତ ଏଇଟା ବି ବହୁତ ବଢ଼ିଆ ମୂର୍ତ୍ତି କରିଛନ୍ତି ଆଉ ବହୁତ ବଡ଼, ବହୁତ ଚଉଡ଼ା ବି ହେଇଛି ମୂର୍ତ୍ତି ନା। ତ ଚାଲ, ଆଗକୁ ଯିବା ଚାଲ। ତ ଯେତିକି ଏଠି କଭର କରିବାର ଥିଲା କରିଦେଲୁ। ବଡ଼ ଗଣେଶ ବୋଲି ପୁରା ବଡ଼ ଗଣେଶ ତ ନାହାନ୍ତି, ବାକି ଯେତିକି ଗଣେଶ ଦେଖିବା କଥା, 10 ଫୁଟ 15 ଫୁଟ ହିସାବରେ ଗଣେଶ ଯେତିକି ଦେଖିବା କଥା ଆମେ ଦେଖେଇଦେଲୁ। ବର୍ତ୍ତମାନ ଆମେ ଯିବା କେଉଁଠିକି? ରାଜା ସାଙ୍ଗ କହୁଛି ତାକୁ, ମୋ ସାନ ଭାଇ, ମୁଁ ତାକୁ ସାଙ୍ଗ କହୁଛି ବା, କାହିଁକି କହିଲ ସାଙ୍ଗରେ ବୁଲୁଛି ତ। ତ ବର୍ତ୍ତମାନ ଆମେ ବାହାରୁ କେଉଁଠିକି ନା ଭୁବନେଶ୍ୱର। ଭୁବନେଶ୍ୱର ଆମର ନୟାପଲ୍ଲୀରେ ଗୋଟେ ବଡ଼ ଗଣେଶ ହୁଅନ୍ତି, ତାପରେ ଶହୀଦ ନଗରରେ ଆମର ଗୋଟେ ବଡ଼ ଗଣେଶ ହୁଅନ୍ତି। ଅଟୋ ବାଲା ଗୁଡ଼ା ସବୁଠୁ ବେକାର ଲୋକ। ହର୍ନ ନ ମାରିଲେ, ରୋଡ଼ ତ ଫାଙ୍କା, ହର୍ନଟା ମାରିବା କ'ଣ ଜରୁରୀ? ବୁଝିବେନି ସେମାନେ, ମାନେ ଅବୁଝା ଜନ୍ତୁ। ତ ଚାଲ, ବର୍ତ୍ତମାନ ଆମେ ବାହାରିବା ଫାଷ୍ଟ କେଉଁଠି? ନୟାପଲ୍ଲୀ। ନୟାପଲ୍ଲୀରେ ଟିକେ ଭିଡ଼ିଓ କରିବା। ଭିଡ଼ିଓ କରିସାରିକି ପୁଣି ବାହାରିବ ଶହୀଦ ନଗର। ଶହୀଦ ନଗର ଟିକେ ଭିଡ଼ିଓ ଫିଡ଼ିଓ କରିକି ପୁଣି ଆସିବୁ କେଉଁଠିକି? ମା ଘର ଟିକେ। ମା ଘରଟି ମୋ ଗାଡ଼ି ଥୁଆ ହେଇଛି, ମା ଘରଟି ଟିକେ ଖିଆ ପିଆ କରିବୁ। ସେ ତାର ବାହାରି ପଳେଇବ ତା କାମରେ, ମୁଁ ମୋର ବାହାରିବି ପୁଣି କେଉଁଠିକି ନା ସରି, ପ୍ରେମ ଭାଇ ଘରଟି। କାହିଁକିନା ପ୍ରେମ ଭାଇ ଘରଟି ପୁଣି ଗୋଟେ ଗଣେଶ ପୂଜା ହେଉଛି, ସେଠି ବି ଦେଖିବାର ଅଛି ଆପଣଙ୍କୁ। କାହିଁକିନା ଆଜି ଯେହେତୁ ଗଣେଶ ପୂଜା, ଟୋଟାଲି ଗଣେଶ ପୂଜାରେ ହିଁ ବ୍ଲଗ୍ ଆସିବ। କେଉଁଠି କେମିତିଆ ଗଣେଶ ହେଇଛନ୍ତି, କେମିତିଆ ଟେଣ୍ଟ ହେଇଛି, ସବୁ ଜିନିଷ ଆପଣଙ୍କ ପାଇଁ ଦେଖେଇଦେବି। ମୋ ଉପରେ ଆଜି କିଛି ନାହିଁ। ତ ଭାଇମାନେ, ଆପଣମାନଙ୍କ ପାଇଁ ଗଣେଶ ପୂଜା ପାଇଁ ଭିଡ଼ିଓ ବନାଉଥିଲି। ଦେଖିଲା ବେଳକୁ ଆପଣମାନେ ଅଚାନକ ଭାବୁଥିବେ ମୁଁ ଗାଡ଼ି ଭିତରେ ଆସିକି ବସିକି କ'ଣ କଲିଣି। କଥା ସେଠି କିଛି ନାହିଁ ଯେ ଭାଇ, ମୋତେ ଫୋନ୍ ଆସିଲା, କାମ ଅଛି, ତୁମେ ଆସ। ତ ଯେଉଁଫଳରେ କି ମୁଁ ଭିଡ଼ିଓକୁ ଅଧାରେ ବନ୍ଦ କରିକି ପୁଣି ଆସିଲି କାମକୁ। ମାନେ ଜାଣିପାରୁଥିବେ ଡ୍ୟୁଟି ଥିଲେ କ'ଣ କରାଯାଇପାରିବ। ମୋ ୟୁଟ୍ୟୁବ୍ ଭିଡ଼ିଓ ବନ୍ଦ କରିକି ଲାଷ୍ଟକୁ ମୁଁ ଆଡ଼େ ଆସିଲି। ଚାଲ, ବର୍ତ୍ତମାନ ଭୁବନେଶ୍ୱରରୁ କାମ ସାରି ଆସିକି ପହଞ୍ଚିଲିଣି କେଉଁଠି? ଗ୍ରାଣ୍ଡ ବଜାର, ଯେଉଁଟାକି ଆମର ତେଲେଙ୍ଗା ପୀଠ କହୁଛି, ଆମର ନଖରା 10ଟା କହିଲେ ବମ୍ଫକୁଦ ଗଡ଼ା ନା ସେଇଟା କ'ଣ କହନ୍ତି ବୋଧେ, ନା ତେଲେଙ୍ଗା ପୀଠ କହିଲେ ଚଳେ। ସେଠି ଆସି ପହଞ୍ଚିଗଲିଣି। ଏଠୁ କାମ ସାରିକି ଗଲେ ପୁଣି ଭିଡ଼ିଓକୁ କଣ୍ଟିନ୍ୟୁ କରିବି। ତ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଜମା ସ୍କିପ୍ କରନି, ଯାହା କିଛି ବି ହେଉଛି ସବୁ ଆପଣମାନଙ୍କ ସାମ୍ନାରେ ହେବ। ତ ଏବେ ଜଷ୍ଟ ଆସି ପହଞ୍ଚିଲି କେଉଁଠି? ଆମ କ୍ଲିନିକ୍ଠି। ବର୍ତ୍ତମାନ ଟାଇମ୍ ହେଇଗଲାଣି ଅଲମୋଷ୍ଟ 5ଟା ବାଜିବାକୁ 5 ମିନିଟ୍ ଅଛି। ତ ସର୍ବପ୍ରଥମେ କେଉଁଠି ପଳେଇ ଆମ ଶହୀଦନଗର ଯେତକ ଗଣେଶ ମୂର୍ତ୍ତି ହେଇଛି ଆଗ ଦେଖିଦେବା। ତାପରେ ଯଦି ସମୟ ହେଲା ନୟାପଲ୍ଲୀ ଯିବି, କରିପାରିବି, ନଚେତ ନାହିଁ, କ୍ଷମା କରିବେ। ନୟାପଲ୍ଲୀ ଯିବା ପରିସ୍ଥିତିରେ ମୁଁ ନାହିଁ। ଯଦି ମୁଁ ଟ୍ରାଏ କରିବି ଯାଇକି ଭିଡ଼ିଓ କରିବା ପାଇଁକି। ତ ପ୍ରଥମେ ଚାଲ ପଳେଇ ଯିବା କେଉଁଠିକି? ଶହୀଦନଗର ଯେତିକ ଗଣେଶ ହେଇଛି ଭିଜିଟ୍ କରିଦେବା। ତ ସେମାନେ, ଏଇଟା ଥିଲା ଶହୀଦନଗର, ଯେଉଁଟାକି ବିଏମ୍ସି ମଲ୍ ଫ୍ରଣ୍ଟ ଆଗ ରାସ୍ତାରେ। ଏଠି ଗୋଟେ ଗଣେଶ ପୂଜା ହେଉଛି, ଯେଉଁଠିକି ଆମର ଏଇ ଯେଉଁ ଗେଟ୍ରୁ ଜଷ୍ଟ ବାଁ ପଟକୁ ଗଲେ ଏଇଠି ବାଁ ପଟ ହେଉଛି ପୂଜାଟା। ଜଷ୍ଟ ତା ପୂର୍ବରୁ ଯେଉଁ ଗେଟ୍ଟା ଦେଖିଲି, ଏଇଟା ହେଉଛି ସେଇ ମୂର୍ତ୍ତିର ଗେଟ୍। ମାନେ ଗେଟ୍ଟା କୋଉଠି ତିଆରି ହେଇଛି ଦେଖ। ସେଠି ଗୋଟେ ଗେଟ୍ ଗଲା, ଏଠି ଗୋଟେ ବଡ଼ ଗେଟ୍, ତାପରେ ଗୋଟେ ପୁଣି ଗୋଟେ ବଡ଼ ଗେଟ୍ ଅଛି, ତାପରେ ଗୋଟେ ପୁଣି ବଡ଼ ଗେଟ୍ ଅଛି, ଯେଉଁଟାକି ଆମର ସବୁଠୁ ବଡ଼ ମୂର୍ତ୍ତି ହୁଏ ଶହୀଦନଗର ଭିତରେ। କେତେ ବଡ଼ ମୂର୍ତ୍ତି ଦେଖିଲେ ଆପଣଙ୍କର ମୁଣ୍ଡ ଖରାପ ହେଇଯିବ। ତ ଏଠି ସବୁ ପାଟ୍ରା ମାନେ ପଡ଼ିଗଲାଣି। ଏଠି ଲୁହା ଲକଡ଼ି ଦୋକାନ। ଓହୋ, ଏଠି ଯେଉଁ ଆଳୁ, ପଟାଟୋ, ମକା, ଲଙ୍କା ଚପ, ଦୁନିଆ ପ୍ରକାର ଜିନିଷ, ସେ ନାଁ କହିବି ନାହିଁ। ମୁଁ ଯେଉଁଥିପାଇଁ ଆଇଛି ଆଗ ସେ ଜିନିଷ ତୁମକୁ ଦେଖେଇଦିଏ। ତ।
ଭାଇମାନେ, ଏଇଟା ଥିଲା ୱିନର ଆସୋସିଏସନର ଗଣେଶ, ପୁରା ଅଲଗା ପ୍ରକାର ଗଣେଶ, ଯେଉଁଟାକି କ୍ରେନ୍ ଲାଗିଛି ଦେଖୁଥିବେ। କ୍ରେନ୍ ଦ୍ୱାରା ହିଁ ମୂର୍ତ୍ତିଟା ଏପଟେ ଟିକେ ଦେଖାଯାଉ ତ ମୂର୍ତ୍ତିଟା ଦେଖାଉଛି, ପୁରା ରିଭିଲ୍ କରୁଛି। ଆଉ ଟିକେ ଯାଉ, କାହିଁକିନା ଠାକୁରଙ୍କୁ ଫୁଲମାଳ ଚଢ଼ା ହେଉଛି। କ୍ରେନ୍ ଲାଗିକି ଫୁଲ ଚଢ଼ା ହେଉଛି, ମାନେ ମୂର୍ତ୍ତି କେଡ଼େ ବଡ଼ ଦେଖିପାରୁଥିବ, କହିବାକୁ ପଡ଼ିବନି। ଆଉ ତ ଭାଇମାନେ, ଏଇଟା ଥିଲା ୱିନର ଆସୋସିଏସନର ଗଣେଶ ପୂଜା। ଆଉ ଗଣେଶ କେତେ ବଡ଼ ଆପଣ ଦେଖିପାରୁଥିବେ, ପୁରା ତଳୁ ଗଣେଶ କେତେ ବଡ଼ ଆପଣମାନେ ସିଧାସଳଖ ଦେଖିପାରୁଥିବେ। କ୍ରେନ୍ ଲାଗିଛି, କ୍ରେନ୍ ସାହାଯ୍ୟରେ ଲଗା ହେଉଛି ମୂର୍ତ୍ତି। ବାহ! ତ ଭାଇମାନେ, ଆପଣ ସିଧାସଳଖ ଦେଖିପାରୁଥିବେ, ଏଇଟା ଥିଲା ଶହୀଦ କ୍ଲବର ଗଣେଶ ପୂଜା, ଯେଉଁଟାକି ଶହୀଦ ନଗର ସାଇ ମନ୍ଦିର ସାମ୍ନାରେ। ଆଉ ବହୁତ ବଢ଼ିଆ ହିଁ ଗେଟ୍ଟା ହେଇଛି ତାଙ୍କର। ତାଙ୍କର ସବୁ ବର୍ଷ ହିଁ ବେଷ୍ଟ କରନ୍ତି। ଆଉ ମୋତେ ବହୁତ ତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ସିଧାସଳଖ କମେଣ୍ଟରେ କହିବେ। ବର୍ତ୍ତମାନ ଚାଲ ସିଧାସଳଖ ଭିତରକୁ ଯିବା। ଭିତରେ ତ ଯାଉ ଯାଉ ଓ କ'ଣ ହେଇଛି ମୂର୍ତ୍ତି, ଟୋଟାଲି ମୁଣ୍ଡ ଖରାପ, ସୁନାରେ ହେଲା ଭଳିଆ ଲାଗୁଛି। ଯାହା ହଉ, ପ୍ରଭୁଙ୍କ ଦର୍ଶନ ବି ହେଇଗଲା। ଆପଣମାନେ ବି ଦର୍ଶନ କରନ୍ତୁ, କାହିଁକିନା ଦିନ ଯାକ ମୁଁ ବୁଲି ବୁଲିକା ଦର୍ଶନ କରୁଛି। ଆଉ ଭିତର କଥା କ'ଣ କହିବି, ଇଣ୍ଟେରିୟର କାମ ତ ପୁରା ଅଲଗା ପ୍ରକାର ହେଇଛି। ତ ଆପଣମାନେ ଦେଖନ୍ତୁ, ମୁଁ ଆଉ କିଛି ଗପିବିନି, ଗପିଲେ ଆପଣମାନଙ୍କୁ ବୋର୍ ଲାଗିବ। ତେବେ ଜଷ୍ଟ ଆସି ପହଞ୍ଚିଲି ମଉସା ଦୋକାନରେ। ଭିଡ଼ିଓ ବନେଇ ସାରିକି ଏତି ଭିତରେ ମୁଁ ପହଞ୍ଚୁ ପହଞ୍ଚୁ ଦେଖିଲି ଭାଇ ମୋର ପଳେଇ ଯାଇଛି। ହାପି ଗଣେଶ, ହାପି ଗଣେଶ ଚତୁର୍ଥୀ।
କାହାର?
ଆଚ୍ଛା, ଗଣେଶ ପୂଜା, ଗଣେଶ ଚତୁର୍ଥୀ। ପ୍ରେମ ଭାଇ, ତମକୁ ଆଉ ପୂଜା, ଗଣେଶ ପୂଜା।
ପୂଜା। ପୂଜା ସାରିକି ଆଉଛୁ।
ଗଣେଶ ପୂଜା।
କୁର୍ତ୍ତା ପିନ୍ଧି ଟିକେ।
ହଁ, କଳା କୁର୍ତ୍ତା ପିନ୍ଧିବା କଥା ନୁହଁ, ପ୍ରକୃତରେ ହଳଦିଆ ପିନ୍ଧିବା କଥା।
ହଁ।
ଲକ୍ଷ୍ମଣ, ତତେ ବି। ଆଉ ମଉସା ସେପଟେ ତ କହୁଛି ଆପଣଙ୍କୁ ବି। ଆଉ ତ ଭାଇ, ଏଇଟା ଥିଲା ମହାଦେବୀ ୟୁଥ୍ କ୍ଲବ, ଯେଉଁଟାକି ଆମର ଗାଡ଼କଣ ଗାଁ ଭିତରର। ତ ଆଉ ଗୋଟେ ଜାଗାରେ ହେଉଛି, ଆଉ ଗୋଟେ ଜାଗା ତାହେଲେ ଦେଖିବା। ତ ଏଇଟା ଥିଲା ଆଉ ଗୋଟେ ଗାଡ଼କଣର ପୂଜା, ଯେଉଁଟାକି ଛୁଆମାନେ ଖେଳୁଛନ୍ତି। ଭିତରେ ଅଛନ୍ତି ଗଣେଶ। ବେଶୀ ବଡ଼ ଗଣେଶ ନୁହଁ, କିନ୍ତୁ ବହୁତ ଭଲ ଲାଗେ। ପାଟରା ଫାଟରା ସବୁ ପଡ଼ିଛନ୍ତି ଏପଟେ। ହେ ମଥୁରା କେକ୍ ଖାଇବା ନାଇଁ? ଚାଲ ଚାଲ, ପଳେଇବା ଚାଲ।